ଚିକେନ୍ ବର୍ଗର ପାଇଁ ମୁଁ ଏଇଠି କିଛି ବୋନଲେସ୍ ଚିକେନ୍ ନେଇଛି। ପ୍ରଥମେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ପେରି ପେରି ମସଲା, ଅଳ୍ପ କିଛି କଟା କଞ୍ଚା ଲଙ୍କା ଏବଂ ଧନିଆ ପତ୍ର, ତା ସହିତ ମୁଁ ଏଇଠି ଅଳ୍ପ କିଛି ଲେମ୍ବୁ ରସ ଏବଂ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲସେ ଚିକେନ୍ ସହିତ ମ୍ୟାରିନେଟ୍ କରିନେବି। ତାପରେ ଆମେ ଏବେ ଚିକେନ୍କୁ 10ରୁ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ ଚିକେନ୍ର କୋଟିଂ ରେଡ଼ି କରିବା। ତ ମୁଁ ଏଇଠି ଗୋଟେ ବାଉଲରେ ପାଣି ନେଇଛି ଏବଂ କିଛି ମଇଦା ନେଇଛି। ପ୍ରଥମେ ଆମେ ୟାକୁ ମଇଦାରେ ଏପଟ ସେପଟ କରିକି କୋଟ୍ କରିବା। ତାପରେ ଆମେ ୟାକୁ ପାଣିରେ ଡିପ୍ କରିବା। ତାପରେ ଏଗେନ୍ ମଇଦାରେ କୋଟ୍ କରିବା। ତାପରେ ଆମେ ୟାକୁ ତେଲରେ ଡିପ୍ ଫ୍ରାଏ କରିବା। ଚିକେନକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ବୋଥ୍ ସାଇଡ଼୍ରୁ କ୍ରିସ୍ପି ଗୋଲ୍ଡେନ୍ କଲର୍ ହେବା ଯାଇ ଫ୍ରାଏ କରିନେବା। ଏବେ ଚିକେନ୍ ରେଡ଼ି ହେଇଗଲା। ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ବର୍ଗର ପ୍ରିପେୟାର କରିବା। ମୁଁ ଏଇଠି ଅଲରେଡ଼ି ଯେଉଁ ବର୍ଗର ବନ୍ ୟୁଜ୍ କରନ୍ତି, ତାକୁ ଆମେ ଅଳ୍ପ ଟିକେ ବଟର୍ ଦେଇକି ମୁଁ ଦୁଇ ସାଇଡ଼୍ରେ ସେକି ନେଇଛି। ଏବେ ମୁଁ ଏଥିରେ ନିଜ ଇଚ୍ଛା ଅନୁସାରେ ମେୟୋନିଜ୍କୁ ଆପ୍ଲାଏ କରୁଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ମେୟୋନିଜ୍ ଆପଣଙ୍କୁ ପସନ୍ଦ, ଆପଣ ଆପ୍ଲାଏ କରିପାରିବେ। ଏବେ ଆମେ ଏଥିରେ ଅଳ୍ପ କିଛି ପିଜା ମିକ୍ସ ଆଡ଼୍ କରିବା। ତାପରେ ମୁଁ ଏଠି କିଛି କାଟିକି କାକୁଡ଼ି, ଟମାଟୋ ଏବଂ ପିଆଜ ରଖିଛି, ତାକୁ ଆଡ଼୍ କରିବା। ଏବେ ମୁଁ ଏଥିରେ ଯେଉଁ ଫ୍ରାଏ କରିକି ଚିକେନ୍ ରଖିଥିଲି, ତାକୁ ଆଡ଼୍ କରିବି। କିଛି ଲେଟ୍ୟୁସ୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଲେଟ୍ୟୁସ୍ ନାହିଁ, ତ ଆପଣ କ୍ୟାବେଜ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଲାଷ୍ଟରେ ଅଳ୍ପ କିଛି ମେୟୋନିଜ୍ ଆପ୍ଲାଏ କରୁଛି। ଆପଣ ଚାହିଁବେ ଯଦି ମେୟୋନିଜ୍ ତା ସହିତ କିଛି ଟମାଟୋ କେଚଅପ୍ ମଧ୍ୟ ୟୁଜ୍ କରିପାରିବେ। ତ ରେଡ଼ି ହେଇଗଲା ଚିକେନ୍ ବର୍ଗର। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋ ସହିତ ସେୟାର କରିବେ। ତ ଆଜି ପାଇଁ ବିଦାୟ ନେଉଛି। Thank you.